ପାଟଣା:ନିଆଁରେ ଚାଲିଲେ ଦାସୀ। କେନ୍ଦୁଝର ଜିଲ୍ଲା ସୁଆମପାଟଣା ନାୟକ ସାହିରେ ଦୀର୍ଘ ବର୍ଷ ଧରି ଚାଲି ଆସୁଥିବା ଠାକୁରାଣୀଙ୍କ ଓଷାକୁ ଲୋକମାନେ ବହୁତ ଧୁମଧାମରେ ପାଳନ କରୁଛନ୍ତି। ଯାହାର ମାନସିକ ପୂରଣ ହୋଇଥାଏ, ସେ ମାଆଙ୍କୁ ଭୋଗରାଗ ଦେଇଥାନ୍ତି ଏବଂ ମାଆଙ୍କୁ ଆଗାମୀ ଭଲ ମନ୍ଦ ପାଇଁ ମନାସିଥାନ୍ତି। ଦାସୀମାନେ କଣ୍ଟା ପିଢ଼ାରେ ବସି ଚାବୁକ ମାଡ଼ ଖାଇଥାନ୍ତି ଆଉ ନିଆଁରେ ଚାଲିଥାନ୍ତି। ଠାକୁରାଣୀଙ୍କୁ ଦାସୀମାନେ ଆସି ମୁଣ୍ଡିଆ ମାରି ମା ଠାକୁରାଣୀଙ୍କୁ ଗାଁ ସାରା ବୁଲାଇଥାନ୍ତି। ଠାକୁରାଣୀଙ୍କୁ ସମସ୍ତ କାର୍ଯ୍ୟ ସମାପ୍ତ ପରେ ଭସାଇ ଦେଇଥାନ୍ତି। ମାଙ୍କୁ ଦର୍ଶନ ପାଇଁ ବହୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ରଞ୍ଜନ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।